ଯଯାତି, ତିନୋଟି ଘଟଣାକୁ ଆମେ ଦେଖୁଛୁ। ଏକ ତ ବାତ୍ୟାର ଯେଉଁଭଳି ଭାବେ ମୁକାବିଲା କରାଗଲା, ତାକୁ ନେଇକି ସବୁଠି ପ୍ରଶଂସା କରାଯାଉଛି, UNDRR ମଧ୍ୟ ପ୍ରଶଂସା କରିଛି। ଏଥିସହିତ ବର୍ତ୍ତମାନ ଚୀନରୁ ମଧ୍ୟ ଅକ୍ସିଜେନ୍ ଆସିବାର ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା, ପ୍ରଥମେ ଆସିବା ସେଇ ପ୍ରସଙ୍ଗକୁ, ଯେଉଁ ବାତ୍ୟାର ମୁକାବିଲା ବା ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା କେବଳ ବର୍ତ୍ତମାନ ସମୟରେ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ପ୍ରଶଂସିତ ହୋଇଛନ୍ତି ଏବଂ ଯେଉଁ ଢଙ୍ଗରେ ଓଡ଼ିଶା ଏହାର ମୁକାବିଲା କରିଆସିଛି, ତାକୁ ନେଇକି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଉଛି।
ଦେଖନ୍ତୁ ସୁଶ୍ରୀ, 1999 ମହାବାତ୍ୟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଆସିଲେ। ସେତେବେଳେ ନା ଅର୍ଥ ଥିଲା, ନା ମାନବ ସମ୍ବଳ, ନା ଜ୍ଞାନକୌଶଳ, ଏସବୁ କିଛି ନଥିଲା କିପରି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ହୁଏ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ପ୍ରତିବର୍ଷ କିଛି ନା କିଛି ବାତ୍ୟା ବନ୍ୟା ଆସୁଛି। ତାକୁ ମୁକାବିଲା କରିବା ପାଇଁ ଯେଉଁ ଡେଡିକେସନ୍, ଯେଉଁ ରଣନୀତି ଦରକାର, ନବୀନ ପଟ୍ଟନାୟକ ମିଶନ ଜିରୋ କାଜୁଆଲିଟି କହିଲେ, କୌଣସି ଜୀବନ ଯିବ ନାହିଁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। Pre disaster, during disaster, post disaster, ତିନୋଟି ଭାଗରେ ବିଭକ୍ତ କଲେ ବିପର୍ଯ୍ୟୟ ପରିଚାଳନାକୁ। ବିପର୍ଯ୍ୟୟ ଆସିବା ପୂର୍ବରୁ ରାଇଟ୍ ଟାଇମ୍ରେ ରାଇଟ୍ ଜାଗାରେ କେମିତି ମ୍ୟାନ୍ ପାୱାର, ମେସିନାରୀ ପହଞ୍ଚିବେ, ରେସ୍କ୍ୟୁ କେମିତି କରାଯାଇପାରିବ, ରିହାବିଲିଟେସନ୍ କେମିତି କରାଯାଇପାରିବ, ଡିଜାଷ୍ଟର ବେଳେ କେମିତି ସମସ୍ତେ ହାଇ ଆଲର୍ଟରେ ରହିବେ, ଯେକୌଣସି ସ୍ଥିତି ଆସିଲେ ତାକୁ କିପରି ମୁକାବିଲା କରିବେ ଏବଂ ପୋଷ୍ଟ ଡିଜାଷ୍ଟର 24 ଘଣ୍ଟା ଭିତରେ କେମିତି ବିଜୁଳି ଯୋଗାଣ ହୋଇପାରିବ, 24 ଘଣ୍ଟା ଭିତରେ କେମିତି ଗ୍ରାମ୍ୟ ରାସ୍ତା ସଂଯୋଗୀକରଣ ହୋଇପାରିବ, 48 ଘଣ୍ଟା ଭିତରେ କେମିତି ସମସ୍ତଙ୍କୁ ନିଜ ଘରକୁ ଫେରାଯାଇପାରିବ, ଇଏ ଯେଉଁ ସୁଚିନ୍ତିତ ଯୋଜନା ଖସଡ଼ା ପ୍ରସ୍ତୁତ କରିବା, ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସାରା ବିଶ୍ୱରେ ପ୍ରଶଂସିତ ହେଉଛନ୍ତି। ଡିଜାଷ୍ଟର ମାଷ୍ଟର ବୋଲି ତାଙ୍କୁ ଆଖ୍ୟା ଦିଆଗଲାଣି। ବିପର୍ଯ୍ୟୟ ପରିଚାଳନା କରିବାରେ ଯେ ସେ ସିଦ୍ଧହସ୍ତ, ଏକଥା ସେ ପ୍ରମାଣ କରିସାରିଲାଣି। ଏବଂ ଗତକାଲି ଆପଣ ଦେଖିବେ ଯେଉଁ ଘରେ ଘରେ ଯୋଦ୍ଧାର କନସେପ୍ଟ ଆଣିଛନ୍ତି, ପ୍ରତ୍ୟେକ ଘରେ ଜଣେ ଜଣେ ଯୋଦ୍ଧା ତିଆରି ହେବେ, ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତାକୁ କିପରି ସାମ୍ନା କରିବେ, ତାର କେମିତି ନିୟନ୍ତ୍ରଣ କରିବେ, ଅନ୍ୟମାନଙ୍କୁ କିପରି ସଚେତନ କରିବେ। ମୁଁ ଭାବୁଛି ଓଡ଼ିଶା ମଧ୍ୟ ପ୍ରଥମ ରାଜ୍ୟ ହେବ ସାରା ବିଶ୍ୱରେ ଯେ ପ୍ରତ୍ୟେକ ନାଗରିକଙ୍କୁ ବା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାର ଟେକ୍ନିକ୍ ଶିଖେଇବାକୁ ଯାଉଛି। ସମସ୍ତଙ୍କ ଘରେ ଜଣେ ଜଣେ ଯୋଦ୍ଧା ରହିବେ। ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ କନସେପ୍ଟ। ଇଏ ଜଣେ ଭିଜନାରୀ ଲିଡର ଇଏ ନିଷ୍ପତ୍ତି ନେଇପାରେ, ଏ ସ୍ୱପ୍ନ ଦେଖିପାରେ, ପ୍ରତ୍ୟେକ ଘରେ କିଏ ନା କିଏ ଥିବେ ଏଭଳି ଏକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ। ଆପଣ ୟୁନାଇଟେଡ୍ ନେସନ୍ସ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଏବେ ମନ୍ କି ବାତ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି।
କିନ୍ତୁ ଯଯାତି, ବଡ଼ କଥା ହେଉଛି ବର୍ତ୍ତମାନ କ୍ଷେତ୍ରରେ ଇଏ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସବୁବେଳେ ସବୁ କ୍ଷେତ୍ରରେ ଆମେ ଦେଖୁଛେ ସଫଳ ମୁକାବିଲା କରି ସେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ସାଉଣ୍ଟିଛନ୍ତି। ଆଉ ପୁଣି ଥରେ ଏଭଳି ଆଉ ଏକ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଗକୁ ଇଏ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣା ଦେବ ନିଶ୍ଚୟ ଯଯାତି, ଆମେ କହିପାରିବା।
ନିଶ୍ଚିତ ଭାବରେ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ଦେଖନ୍ତୁ, ଆମେ କେବଳ ବାତ୍ୟା, ବନ୍ୟା, ମରୁଡ଼ି କଥା ବୁଝନ୍ତି, କିନ୍ତୁ ଏବେ ସବୁଠୁ ବଡ଼ ବିପର୍ଯ୍ୟୟ କରୋନାର ଆମେ ସାମ୍ନା କରୁଛନ୍ତି। ତେଣୁ ଯଦି ବାସ୍ତବରେ ଆମେ ଆଗରୁ ଯୋଜନା କରନ୍ତି ଏବଂ ସମସ୍ତଙ୍କୁ ଟ୍ରେନିଂ ଦିଅନ୍ତି, ତାହେଲେ କରୋନା ଭଳି ମହାମାରୀ ବିପର୍ଯ୍ୟୟ ଅଦୃଶ୍ୟ ଶକ୍ତିକୁ ମଧ୍ୟ ଆମେ ମୁକାବିଲା କରିପାରିବା। ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିସାରିଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କରୋନା ନିୟନ୍ତ୍ରଣ, ଅକ୍ସିଜେନ୍ ଯୋଗାଣ କଥା କୁହାଯାଉ ବା ଅନ୍ୟ ଯେକୌଣସି କ୍ଷେତ୍ରରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା କ୍ଷେତ୍ରରେ ଯେଉଁଭଳି ଅଗ୍ରଣୀ ଷ୍ଟେପ୍ ସବୁ ନେଇଛନ୍ତି, ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ହେଇଛି। ସାରା ଦେଶ ବି ତାକୁ ଫଲୋ କରୁଛି। ନବୀନଙ୍କ ନିଷ୍ପତ୍ତିକୁ ସାରା ଦେଶ ଭରସା କରୁଛି ଏବଂ ସେଇ ଅନୁସାରେ ଅନୁସରଣ ବି କରୁଛି। ଆମେ ଅନେକ ଉଦାହରଣ ଏମିତି ଅଛି, ଆମେ ଦେଖିଛନ୍ତି, ଯେଉଁଥିରେ ନବୀନଙ୍କ ନିଷ୍ପତ୍ତିକୁ ସାରା ଦେଶ ମାନିଛି ଏବଂ ଫଲୋ କରିଛି। ତେଣୁ ଇଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ନବୀନ ପଟ୍ଟନାୟକ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ତିଆରି କରିଛନ୍ତି, ବିଶେଷ କରି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ, ଇଏ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ରୂପେ, ଏବଂ ସେ ରାଜ୍ୟ ମଧ୍ୟ ଶିଖିବାର ଆବଶ୍ୟକତା ଯେଉଁ ରହିଛି, ଯେଉଁ ଯେଉଁ ରାଜ୍ୟରେ ପ୍ରତ୍ୟେକ ବର୍ଷ ଆମେ ଦେଖୁ କିଛି ନା କିଛି ନ୍ୟାଚୁରାଲ କାଲାମିଟି ଆସିଥାଏ, ସେ ରାଜ୍ୟ ମଧ୍ୟ ଓଡ଼ିଶା କୋଉଭଳି ଢଙ୍ଗରେ ବିପର୍ଯ୍ୟୟ ପରିଚାଳନା କରୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉଭଳି ଢଙ୍ଗରେ ସଫଳ ବିପର୍ଯ୍ୟୟର ମୁକାବିଲା କରୁଛନ୍ତି, ପରିଚାଳନା କରୁଛନ୍ତି, ସେ ରାଜ୍ୟଗୁଡ଼ିକ ମଧ୍ୟ ଶିଖିବାର ଆବଶ୍ୟକତା ରହିଛି।
ନିହାତି ସୁଶ୍ରୀ, ସି କୋଷ୍ଟରେ ଯେଉଁ ସବୁ ରାଜ୍ୟ ଅଛି, ଆପଣ ଗୁଜୁରାଟ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଆପଣଙ୍କର ଆନ୍ଧ୍ର, ତାମିଲନାଡ଼ୁ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଏ ସବୁ ଯେଉଁଗୁଡ଼ିକ ସମୁଦ୍ର କୂଳରେ ଅଛି, କାରଣ ଆପଣ ଜାଣିଛନ୍ତି ଏ ଗ୍ଲୋବାଲ ୱାର୍ମିଂର ଇଫେକ୍ଟ କଥା କୁହାଯାଉ, ପାଣିପାଗ ପରିବର୍ତ୍ତନର ପ୍ରଭାବ କଥା କୁହାଯାଉ, ପ୍ରତିବର୍ଷ ସମୁଦ୍ରରେ ସାମୁଦ୍ରିକ ଝଡ଼ ଆସୁଛି ଏବଂ ଇଏ କେଉଁ କେଉଁ ରାଜ୍ୟକୁ ଯାଇକି ଟଚ୍ କରୁଛି, କେତେ କାର କ୍ଷତି କରୁଛି, ଏ ଭିନ୍ନ କଥା। କିନ୍ତୁ ବାତ୍ୟା ଭଳି ସାମୁଦ୍ରିକ ଝଡ଼କୁ ଆମେ ସାମ୍ନା କରିବା ଥୟ ପ୍ରତିବର୍ଷ କମ୍ ସେ କମ୍। ତେଣୁ ଏସବୁଥିରୁ କିଭଳି ସ୍ଥାୟୀ ପ୍ରତିକାର ନିଆଯାଏ। ଆପଣ କାଲି ଦେଖିଲେ ଆମେ ଜଳ ସମ୍ପଦ ବିଭାଗ କହିଛି ସମୁଦ୍ର କୂଳେ କୂଳେ ସୁଉଚ୍ଚ ପ୍ରାଚୀର କରିବ ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ଏନର୍ଜି ଡିପାର୍ଟମେଣ୍ଟ କେନ୍ଦ୍ର ସରକାର କହିଲେଣି ଆମେ ତଳେ ତଳେ କେବୁଲ ନେବୁ, ଯେକୌଣସି ବିପର୍ଯ୍ୟୟ ଆସିଲେ ବି ଆମେ ତୁରନ୍ତ କେମିତି ବିଦ୍ୟୁତ ଯୋଗାଣ କରିବୁ। ତେଣୁ ଏ ଯେଉଁ ସୁଚିନ୍ତିତ ଯୋଜନା ଏବଂ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ, ଇଏ ନିଶ୍ଚିତ ଭାବରେ ରାଜ୍ୟ ଓଡ଼ିଶାକୁ ସାରା ବିଶ୍ୱରେ ପରିଚୟ ଦେଇଛି, ନୂଆ ପରିଚୟ ସୃଷ୍ଟି କରିଛି। ଏଠିକାର ମୁଖିଆ ହିସାବରେ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସାର ସୁଅ ଛୁଟିଛି।
ନିହାତି, କିନ୍ତୁ ଯଜାତି ଯଦି ଆମେ ଦେଖିବା 1999 ମହାବାତ୍ୟା, ଆଉ ସେ ସମୟରେ ଆମେ ଦେଖିଥିଲେ ରାଜ୍ୟ ଅନେକ କ୍ଷୟକ୍ଷତି ମଧ୍ୟ ସହିଥିଲା।
ସେ ଯେଉଁଭଳି ପ୍ଲାନିଂ କରୁଛନ୍ତି, ଆଉ କେବଳ ପ୍ଲାନିଂ ନୁହେଁ,
ଆଉ ତା ପରଠାରୁ ଆମେ ଦେଖୁଛେ ଏମିତି ଅନେକ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସାମ୍ନା କରୁଛି ଓଡ଼ିଶା, ଅନେକ ବାତ୍ୟାର ମଧ୍ୟ ସମ୍ମୁଖୀନ ହୋଇଛି ଓଡ଼ିଶା ଏବଂ ତାର ସଫଳ ମୁକାବିଲା ମଧ୍ୟ କରାଯାଇପାରିଛି। ଏବଂ ଏହାର ଆଉ ଗୋଟେ ଉଦାହରଣ ହେଉଛି ବର୍ତ୍ତମାନ ଦେଖିବା ଆମେ ଯଦି ବାତ୍ୟା ୟାସକୁ ନେଇକି କିଭଳି ତାର ସଫଳ ମୁକାବିଲା କରାଯାଇପାରିଛି। ଆଉ ଗୋଟେ କଥା ଏଇଠି ଯାହା କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ ଗୋଟେ ଟ୍ୱିଟ୍ କରିଛନ୍ତି କି ଇଏ ସଫଳତା ଏବେକାର ନୁହଁ, ଲଗାତାର 20 ବର୍ଷ ଧରି ଯେଉଁ ପରିଶ୍ରମ କରାଯାଇଛି, ଲୋକଙ୍କ ପାଇଁ ଯେଉଁ କାମ କରାଯାଇଛି, ଇଏ ହେଉଛି ତାର ସଫଳତା।
ନିଶ୍ଚିତ ଭାବରେ ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳ ପ୍ରତିଷ୍ଠା କରିବା ଗୋଟେ ଦିନରେ ହେଇଯାଏ ନାହିଁ, ଡପଲର ରାଡାର ବସାଇବା ଗୋଟିଏ ଦିନରେ ହେଇଯାଏ ନାହିଁ। ସମସ୍ତଙ୍କୁ ଟ୍ରେନିଂ ଦେବା ଏବଂ ବାତ୍ୟା ବିପର୍ଯ୍ୟୟ ଆସିଲେ ଗାଁର ଭଲେଣ୍ଟିୟରକୁ ତିଆରି କରିବା, ସେମାନଙ୍କୁ ନେଇକି ଥଇଥାନ କରିବା, ସେମାନଙ୍କୁ ସ୍ଥାନାନ୍ତର କରିକି ରଖିବା, ତାଙ୍କୁ ରନ୍ଧା ଖାଦ୍ୟ ଖାଇବାକୁ ଦେବା, ଶୁଖିଲା ଖାଦ୍ୟ ଖାଇବାକୁ ଦେବା ଏବଂ ବାତ୍ୟା ବିପର୍ଯ୍ୟୟ ପରେ ତୁରନ୍ତ ବିଦ୍ୟୁତ ଯୋଗାଣ କରିବା, ଗ୍ରାମ୍ୟ ରାସ୍ତାକୁ ଠିକ୍ କରିବା, ଏସବୁ କେବେ ବି ଗୋଟିଏ ଦିନର ପରିଶ୍ରମର ଫଳ ନୁହେଁ। ଲଗାତାର ପ୍ରତ୍ୟେକ ବର୍ଷ କିଛି ନା କିଛି ଯୋଜନା କରାଯାଉଛି, ସେ ଯୋଜନାକୁ ସଫଳ ରୂପାୟନ ଦିଆଯାଉଛି, ଯେଉଁଥିପାଇଁ ଆଜିକା ତାରିଖରେ ଆମେ କହିପାରୁଛେ ଗର୍ବର ସହ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଏକ ନମ୍ବର ହୋଇପାରୁଛି। ଏଇଥିପାଇଁ ଇଏ ଦୀର୍ଘ ଦିନର ପରିଶ୍ରମର ଫଳ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ଯେତିକି ସଜାଗ ସତର୍କ ହେଉଛି, ସ୍ଥାନୀୟ ଲୋକମାନେ ମଧ୍ୟ ସେତିକି ସଚେତନ ହେଉଛନ୍ତି, ପ୍ରଶାସନକୁ ସହଯୋଗ କରୁଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ପ୍ରଶଂସା କରିଛନ୍ତି, ନିଜ ପରିବାର କଥା ବୋଲି କହିଛନ୍ତି, ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏଇ ଆଖ୍ୟାରେ ଚାଲିଛି, ପ୍ରଶାସନ କାମ କରୁଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କଲାବେଳେ। ଇଏ ନିଶ୍ଚିତ ଭାବରେ ଦୀର୍ଘ ଦିନର ଯୋଜନା ଖସଡ଼ା ପ୍ରସ୍ତୁତ, ଠିକ୍ ଢଙ୍ଗରେ ସଫଳ ରୂପାୟନ, ଯେଉଁଥିପାଇଁ ଆଜି ଆମକୁ ଏତେ ପ୍ରଶଂସାର ସୁଅ ଛୁଟୁଛି ଏବଂ ଆମେ ମୁକାବିଲା କରିପାରୁଛେ ପ୍ରାକୃତିକ ବିପର୍ଯ୍ୟୟକୁ। ଆପଣ ଫନି କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ହୁଡ଼ହୁଡ଼ କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ଏବେ ୟାସ୍ କଥା କୁହନ୍ତୁ, ଆମେ ମିଶନ ଜିରୋ କାଜୁଆଲିଟି ମୋଡ଼ରେ କାମ କରୁଛନ୍ତି।
ନିହାତି, ଏବଂ ଯେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ରାଜ୍ୟ ସରକାର ବିପର୍ଯ୍ୟୟର ମୁକାବିଲା କରନ୍ତି ଏବଂ ଲଗାତାର ପ୍ରଶଂସିତ ହେଉଛନ୍ତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ୟାକୁ ନେଇକି ପ୍ରତ୍ୟେକ ବ୍ୟକ୍ତି ଗର୍ବ କରିବାର ମୁହୂର୍ତ୍ତ ଏବଂ ବିରୋଧୀ ମଧ୍ୟ ବିରୋଧ କରିବାର ସୁଯୋଗ ପାଉନାହାନ୍ତି ୟାକୁ ନେଇକି। ବହୁତ ବହୁତ ଧନ୍ୟବାଦ।